ତାରିଣୀ ସୋଲାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୱାନ୍ କିଲୋୱାଟ୍ ସିଷ୍ଟମ ବିଷୟରେ। ଭିଉଅର୍ସମାନଙ୍କୁ ମୁଁ ଏଇଆ ପଚାରିବାକୁ ଚାହୁଁଛି ଯେ ଆପଣ ମାର୍କେଟରୁ କିଣୁଥିବା ୱାନ୍ କିଲୋୱାଟ୍ କ'ଣ ତାକୁ ପ୍ରପର ୱାନ୍ କିଲୋୱାଟ୍ କୁହାଯିବ କି? ଆକ୍ଚୁଆଲି ଏହି ଟପିକ୍ ଉପରେ ଏଇଥିପାଇଁ ଆମେ ଭିଡ଼ିଓ କରିବାକୁ ଯାଉଛେ ଯେ ବହୁତ ସାରା ଭିଉଅର୍ସ ମାନଙ୍କର ଆମ ପାଖକୁ କଲ୍ ଆସିଥିଲା ଯେ ୱାନ୍ କିଲୋୱାଟ୍ ଆମ ଏରିଆ ମାନଙ୍କରେ ଏସବୁ ପ୍ରାଇସ୍ ରେଞ୍ଜରେ ମିଳୁଛି। ମାନେ ଆମେ ଦେଖିବା ହେଲେ 30ରୁ 35,000 ଆରାଉଣ୍ଡ ପ୍ରାଇସ୍ ରେଞ୍ଜରେ ୱାନ୍ କିଲୋୱାଟ୍ ମିଳୁଛି। ତ ଏସବୁ ଜିନିଷ ଶୁଣି ଆମେ ଆକ୍ଚୁଆଲି ସକ୍ ହେଲୁ ଯେ ପ୍ରପର ୱାନ୍ କିଲୋୱାଟ୍ କ'ଣ 30ରୁ 35,000ରେ ମିଳିଯିବ, ଯେଉଁଟାକି ଆମ ଅଫଗ୍ରିଡ୍ ସିଷ୍ଟମ ସେମାନେ କହୁଥିଲେ, ୱିଥ୍ ବ୍ୟାଟେରୀ ସିଷ୍ଟମ ଯେଉଁ ସବୁ ଆସୁଛି। ତ ସେଇଥିପାଇଁ କିଛିଟା କ୍ଲିୟର କରିବା ପାଇଁ ଭିଉଅର୍ସ ମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କରିବୁ। ଦେନ୍ କିଛିଟା ଭିଉଅର୍ସ ମାନଙ୍କ ଠାରୁ ଆମେ ଏସବୁ ବିଷୟରେ ଡାଟା କଲେକ୍ଟ କଲୁ ଯେ ଆକ୍ଚୁଆଲି ୱାନ୍ କିଲୋୱାଟ୍ ସିଷ୍ଟମରେ ଯେଉଁ ପରଚେସ୍ କରୁଛନ୍ତି, ତା ଭିତରେ କ'ଣ କ'ଣ ସ୍ପେସିଫିକେସନ୍ ରହୁଛି, ଯେଉଁଟାକି ଆପଣଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଆମେ ୱାନ୍ କିଲୋୱାଟ୍ ସୋଲାର ସିଷ୍ଟମ ବିଷୟରେ କିଛିଟା ସ୍ପେସିଫିକେସନ୍ ଜାଣିନେବା। ଦେନ୍ କଥା ହେବା ଆମେ ମାର୍କେଟରେ ଯେଉଁ ୱାନ୍ କିଲୋୱାଟ୍ ଆପଣ ଇନକ୍ୱାରି କରୁଛନ୍ତି କିମ୍ବା କିଣୁଛନ୍ତି, ତା ଭିତରେ ଡିଫରେଣ୍ଟ କ'ଣ ଅଛି। ଚାଲନ୍ତୁ ଜାଣିନେବା ପ୍ରପର ୱାନ୍ କିଲୋୱାଟ୍ ସୋଲାର ସିଷ୍ଟମ ବିଷୟରେ। ୱାନ୍ କିଲୋୱାଟ୍ କହିଲେ ଆମେ ସୋଲାର ସିଷ୍ଟମ ଯଦି ଦେଖିବା, ଅଫଗ୍ରିଡ୍, ଅନଗ୍ରିଡ୍ ଏବଂ ହାଇବ୍ରିଡ୍ ତିନିଟା ସିଷ୍ଟମ ରହୁଛି। କିନ୍ତୁ ଆମେ ଏଠି କଥା ହେଉଛି ଅଫଗ୍ରିଡ୍ ବିଷୟରେ। ଯଦି ଆମେ ୱାନ୍ କିଲୋୱାଟ୍ ସୋଲାର ସିଷ୍ଟମରେ 24 ଭୋଲ୍ଟର ପ୍ୟାନେଲ ୟୁଜ୍ କରିବା, ତେବେ 250 ୱାଟ୍ରୁ ପ୍ୟାନେଲ ଆରମ୍ଭ କରି 540 ୱାଟ୍ ପର୍ଯ୍ୟନ୍ତ ଆଭେଲେବଲ୍ ରହୁଛି। ନର୍ମାଲି ଆମେ ୱାନ୍ କିଲୋୱାଟ୍ ସିଷ୍ଟମରେ 330 ୱାଟ୍ର ପ୍ୟାନେଲ ଧରିବା, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ତିନିଟା ପ୍ୟାନେଲ ରିକ୍ୱାରମେଣ୍ଟ ରହୁଛି। ଯଦି 24 ଭୋଲ୍ଟ ପ୍ୟାନେଲ ତିନିଟା ପାଇଁ ଯଦି ଆମେ ଇନଭର୍ଟର ଦେଖିବା, ତେବେ 12 ଭୋଲ୍ଟର ବି ଏମ୍ପିପିଟି ଇନଭର୍ଟର ବି ବିଭିନ୍ନ କମ୍ପାନୀର ଆସୁଛି, ଯେଉଁଟାକି ଆପଣ 24 ଭୋଲ୍ଟର ପ୍ୟାନେଲ ତିନି ପିସ୍ ୱାନ୍ କିଲୋୱାଟ୍ର ଲଗାଇ ପାରିବେ ସେଥିରେ ସିଙ୍ଗଲ ବ୍ୟାଟେରୀ ସହିତ। ଆନଦର ସିଷ୍ଟମ ରହିବ ଆପଣଙ୍କର, ଯଦି ଆମେ 330 ୱାଟ୍ର ତିନିଟା ହିସାବ କରିବା ପ୍ୟାନେଲ 24 ଭୋଲ୍ଟର, ତା ସହିତ ଆମର 24 ଭୋଲ୍ଟର ଇନଭର୍ଟର, ଯେଉଁଥିରେ କି ଆପଣଙ୍କର ଦୁଇଟା ବ୍ୟାଟେରୀ ଲାଗିବ କମ୍ପଲସରି। ଦେନ୍ ଆମେ ଆଉ ଗୋଟେ ୱାନ୍ କିଲୋୱାଟ୍ ସିଷ୍ଟମରେ କଥା ହେବା, ଯେଉଁଟାକି ଆମର ସ୍ମଲ୍ ସିଷ୍ଟମ କହିବାକୁ ଗଲେ, ଯେଉଁଥିରେ କି ଆମେ ସପୋଜ 1100 ଇନଭର୍ଟର କିମ୍ବା 1400 ଇନଭର୍ଟର ସହିତ ସିଙ୍ଗଲ ବ୍ୟାଟେରୀ ସହିତ 12 ଭୋଲ୍ଟର ପ୍ୟାନେଲ ସବୁ ଆମ ଯେଉଁ ମେଡୁଲ ଆସୁଛି, 125 ୱାଟ୍ ହଉ, 100 150 ୱାଟ୍ ହଉ କିମ୍ବା 180 ୱାଟ୍ର ପ୍ୟାନେଲ ଆମେ ସେଥିରେ ୟୁଜ୍ କରୁଛେ। ତ ସେଥିରେ ବି ଆମେ ସିଙ୍ଗଲ ବ୍ୟାଟେରୀ ସହିତ 150 କିମ୍ବା 200 ଏଚ୍ ବ୍ୟାଟେରୀ ସହିତ 180 ୱାଟ୍ କିମ୍ବା 100 150 ୱାଟ୍ର ପ୍ୟାନେଲ ଅପ୍ ଟୁ ଛଅଟା ଆମେ ୟୁଜ୍ କରିପାରିବା। କିନ୍ତୁ ଯେଉଁଟା ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହୁଥିଲି ଯେ ପ୍ରପର ୱାନ୍ କିଲୋୱାଟ୍ କାହାକୁ କହିବା, ଯେଉଁଟାକି ମୁଁ ଏବେ କହିଲି ଆପଣଙ୍କର 12 ଭୋଲ୍ଟ ଇନଭର୍ଟର ସହିତ ସିଙ୍ଗଲ ବ୍ୟାଟେରୀ ଏବଂ 12 ଭୋଲ୍ଟ ପ୍ୟାନେଲ, ଯେଉଁଟା ସିଙ୍ଗଲ ପ୍ୟାନେଲ କିମ୍ବା ଡବଲ ପ୍ୟାନେଲ ସହିତ ସେମାନେ ୱାନ୍ କିଲୋୱାଟ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ୟାନେଲ ୱାନ୍ କିଲୋୱାଟ୍ ନୁହଁ, ସେଟା ହେଉଛି ଆପଣଙ୍କର ଇନଭର୍ଟର ୱାନ୍ କିଲୋୱାଟ୍। ଯଦି ଆମେ ସୋଲାର ସିଷ୍ଟମକୁ ୱାନ୍ କିଲୋୱାଟ୍ ଦେଖିବା, ତ ସୋଲାର ପ୍ୟାନେଲ ଆଇଦର 150 ୱାଟ୍ କିମ୍ବା 180 ୱାଟ୍ର ଛଅ ପିସ୍ ପ୍ୟାନେଲ, ଯେଉଁଟାକି ଆପଣଙ୍କର ୱାନ୍ କିଲୋୱାଟ୍ ହେଇପାରିବ। ନହେଲେ ଆପଣଙ୍କର 330 ୱାଟ୍ର ତିନି ପିସ୍ ପ୍ୟାନେଲ, ସେଇଟା ୱାନ୍ କିଲୋୱାଟ୍ ହେଇପାରିବ। କିମ୍ବା 375 ୱାଟ୍ର ତିନି ପିସ୍ ପ୍ୟାନେଲ ନିଅନ୍ତୁ, କିମ୍ବା ଆପଣଙ୍କର 440 ୱାଟ୍ର ଦୁଇ ପିସ୍ ନିଅନ୍ତୁ, କିମ୍ବା 540 ୱାଟ୍ର ଦୁଇ ପିସ୍ ନିଅନ୍ତୁ। ତ ଆପଣଙ୍କ ହିସାବରେ ସେସବୁ ପ୍ୟାନେଲ ହେଉଛି ଆପଣଙ୍କର ୱାନ୍ କିଲୋୱାଟ୍। ଆପଣ ମାର୍କେଟରେ ଇନକ୍ୱାରି କରୁଥିବା ୱାନ୍ କିଲୋୱାଟ୍ ସିଷ୍ଟମ, ଯେଉଁଟାକି ଆମେ ଇନଭର୍ଟର ୱାନ୍ କିଲୋୱାଟ୍କୁ ନେଇକି ଆମେ ସୋଲାର ସିଷ୍ଟମକୁ ୱାନ୍ କିଲୋୱାଟ୍ ତାକୁ କହିପାରିବା ନାହିଁ, ଯେଉଁଟାକି ଆମର ସେଇଟା ସିଙ୍ଗଲ ପ୍ୟାନେଲ ସିଷ୍ଟମ 12 ଭୋଲ୍ଟର ହେବ, ୟା ଫିର ଡବଲ ପ୍ୟାନେଲ ସିଷ୍ଟମ 300 ୱାଟ୍ କିମ୍ବା 150 ୱାଟ୍ କିମ୍ବା ଅପ୍ ଟୁ 500 ୱାଟ୍, ସେସବୁ ସିଷ୍ଟମ ଆମେ କୁହାବ। ଯଦି ପ୍ରପର ତାକୁ ବି ୱାନ୍ କିଲୋୱାଟ୍ କରିବା, ଦେନ୍ ଛଅଟା ପ୍ୟାନେଲ ଆପଣଙ୍କର ୱାନ୍ କିଲୋୱାଟ୍ ହେଇପାରିବ, 150 ୱାଟ୍ ହଉ କିମ୍ବା 180 ୱାଟ୍ର ପ୍ୟାନେଲ ହଉ, ତାକୁ ଆମେ ପ୍ରପର ୱାନ୍ କିଲୋୱାଟ୍ କହିପାରିବା ସ୍ମଲ୍ ସେଟଅପ୍ରେ। ଯଦି ଆମେ 24 ଭୋଲ୍ଟକୁ ଯିବା କିମ୍ବା ଆମର 12 ଭୋଲ୍ଟ ଏମ୍ପିପିଟି ଇଏକୁ ଯିବା, ଦେନ୍ 24 ଭୋଲ୍ଟର ପ୍ୟାନେଲ ଆପଣ ୟୁଜ୍ କରିକି ୱାନ୍ କିଲୋୱାଟ୍ କହିପାରିବେ, ଯେଉଁଟା ଆପଣଙ୍କୁ ବହୁତ କମ୍ ବଜେଟ୍ରେ ହେଇପାରିବ। କିନ୍ତୁ ଏମିତି ଯଦି ଆମେ ସିଙ୍ଗଲ ପ୍ୟାନେଲ ବସଉଛେ, 12 ଭୋଲ୍ଟର ପ୍ୟାନେଲ ଅପ୍ ଟୁ ୱାନ୍ କିଲୋୱାଟ୍ ପର୍ଯ୍ୟନ୍ତ ନେଇଯାଉଛେ, ତ ସେଇଟା ଆପଣଙ୍କର ଅଧିକ ଖର୍ଚ୍ଚ ହେଇଯିବ। ଏବେ ଆପଣଙ୍କୁ ରିସେଣ୍ଟଲି କମ୍ ଲାଗିବ, ଯେହେତୁ ପ୍ୟାନେଲ ଆପଣ କମ୍ ଲଗାଉଛନ୍ତି। କିନ୍ତୁ ଯଦି ଭବିଷ୍ୟତକୁ ଦେଖିବା, ପ୍ୟାନେଲ ଆପଣ ଅପଗ୍ରେଡ୍ କରୁଛନ୍ତି, ଦେନ୍ ଆପଣଙ୍କ ଖର୍ଚ୍ଚ ବହୁତ ଅଧିକ ହେଇଯିବ। କିନ୍ତୁ କାରଣ 12 ଭୋଲ୍ଟର ପ୍ୟାନେଲ ଆପଣଙ୍କର ଦୁଇଟାର ପ୍ରାଇସ୍ ଆପଣ ଯାହା ଆସିବ, 24 ଭୋଲ୍ଟର ପ୍ୟାନେଲ ତାର ବହୁତ କଷ୍ଟିଂ କମ୍ ଆସିବ। ଯଦି ଆପଣଙ୍କର ସୋଲାର ରିଗାର୍ଡିଂ କିଛି ବି ଡାଉଟ୍ସ ଅଛି କିମ୍ବା ଆପଣଙ୍କ କେଉଁ ସିଷ୍ଟମ ଆପଣଙ୍କ ଘର ପାଇଁ ବେଟର ହେବ ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଅଫିସ୍ ନମ୍ବରକୁ ନିଶ୍ଚୟ କଲ୍ କରନ୍ତୁ। ନମ୍ବରଟା ଆପଣ ନୋଟ୍ ଡାଉନ୍ କରନ୍ତୁ, 9853239240। ଏଇଟା ହେଉଛି ଆମର ଅଫିସ୍ ନମ୍ବର। ଆପଣ ଯେତେବେଳେ ବି ଫ୍ରି ଟାଇମ୍ରେ ଆପଣ କଲ୍ କରିକି ଇନକ୍ୱାରି କରିପାରିବେ ଏବଂ କିଛି କୋଟେସନ୍ ବି ଯଦି ଦରକାର ଅଛି ହେଲେ କୋଟେସନ୍ ଆପଣ ନେଇପାରିବେ ମେଲ୍ ID provide କରିକି। ଯଦି ଆପଣ ସୋଲାର ରିଗାର୍ଡିଂ କିଛି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି, ତେବେ ଆମର ୟୁଟ୍ୟୁବର କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଆପଣଙ୍କର ଟପିକ୍ ସେୟାର କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେସବୁରେ କ୍ଲିୟର କରାଇବୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।